ଆଧୁନିକତାର ବଶବର୍ତ୍ତୀ ହୋଇ ମଣିଷ ଧୀରେ ଧୀରେ ପାଶ୍ଚାତ୍ୟ ସଭ୍ୟତାରୁ ବାହାରି ଟେକ୍ନୋଲୋଜି ଆଡ଼କୁ ଅଗ୍ରସର ହେଉଛନ୍ତି। କିନ୍ତୁ ପୂର୍ବରୁ ଆମ ପୂର୍ବଜମାନଙ୍କର ଜୀବନଶୈଳୀ କିପରି ଥିଲା ଆଉ ସେମାନେ କିଭଳି ନିଜ କାର୍ଯ୍ୟ ସମ୍ପାଦନ କରୁଥିଲେ, ତାହା ଜାଣିବାକୁ ବେଳେବେଳେ ଆମ ମନରେ ଇଚ୍ଛା ହୁଏ। ଆଜି ଆମେ ଯେଉଁଠି ପହଞ୍ଚିଲେ ବି ଭୁଲି ପାରିନାହାନ୍ତି ପୁରୁଣା ସଂସ୍କୃତି ପରମ୍ପରାରେ ବ୍ୟବହାର କରାଯାଉଥିବା ଉପକରଣଗୁଡ଼ିକ। କିନ୍ତୁ ଆଉ ଗୋଟିଏ କଥା ଆମେ ଜାଣିନାହାନ୍ତି, ଆମର ପୂର୍ବଜମାନେ କ'ଣ ସବୁ ଉପକରଣ ଚାଷ କାର୍ଯ୍ୟଠାରୁ ନେଇ ବିବାହ କାର୍ଯ୍ୟ ପାଇଁ ବ୍ୟବହାର କରୁଥିଲେ, ଆଉ କ'ଣ ସବୁ ଘରୋଇ ଉପକରଣ ହେଉ ଅବା ମାଛ ଧରା, ଅନେକ ଉପକରଣ ଅଛି ଯାହା ଘରୋଇ କାର୍ଯ୍ୟରେ ବ୍ୟବହାର ହେଉଥିଲା। ଅନେକ ଉପକରଣ ଅଛି ତାହାର ନାଁ ମଧ୍ୟ ଜାଣିନଥିବା କି ବ୍ୟବହାର ମଧ୍ୟ କେଉଁ କାମରେ ହୁଏ ସେ ବିଷୟରେ ଆମେ ଅବଗତ ନାହାନ୍ତି। ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯାହାକୁ ଦେଖିଲେ ଆପଣ ଆପଣଙ୍କ ପୂର୍ବଜ କଥା ମନେ ପକାଇବେ। ଆଜିର ତଥା ଆଗାମୀ ଯୁବପିଢ଼ି ପାଇଁ ଏହା ଜାଣିବା ଭଳି କଥା। ସେଦିନ 9 ନମ୍ବର ଉଚ୍ଚ ବିଦ୍ୟାଳୟରେ ସରକାରଙ୍କ ପକ୍ଷରୁ ଚାଲିଥାଏ ସୁରଭି କାର୍ଯ୍ୟକ୍ରମ। ବେଶ ଉତ୍ସବ ମୁଖର ଥାଏ 9 ନମ୍ବର ଉଚ୍ଚ ବିଦ୍ୟାଳୟ ପଡ଼ିଆ। ରାଜ୍ୟର ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରେ ଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସି ସେଠାରେ ହେଉଥିବା ସୁରଭି କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି। ବିଜ୍ଞାନ ମେଳା ତଥା କିଛି ଜାଣିଲା ଶିଖିଲା ଭଳି କାର୍ଯ୍ୟକ୍ରମ ସବୁ ପର୍ଯ୍ୟବେସିତ ହୋଇଥାଏ। ଏସବୁ ତ ଠିକ୍ ଅଛି, କିନ୍ତୁ ସେହି ଭିତରେ ଦେଖିବାକୁ ମିଳିଥିଲା କିଛି ନିଆରା ଦୃଶ୍ୟ, ଯାହାକି ଜଣେ ଡକ୍ଟର ପ୍ରଫେସର ଏମିତି କିଛି ଜାଣିବା କଥା ପ୍ରଦର୍ଶିତ କରିଛନ୍ତି। ଦେଖିଲେ ଖୁସିରେ ସୀମା ରହିବନି। ପ୍ରଥମେ ଉପକରଣ ଗୁଡ଼ିକ ଦେଖି ନିଅନ୍ତୁ ଆଉ କୁହନ୍ତୁ ତ ଦେଖି, କେଉଁଟି ଆପଣଙ୍କ ସମୟରେ ଆଉ କେଉଁଟି ଆପଣଙ୍କ ପୂର୍ବଜ ସମୟରେ ବ୍ୟବହାର ହେଉଥିଲା, ଯେଉଁଟିକି ଆପଣ ଜାଣିଛନ୍ତି ଆଉ କେଉଁଟି ଆପଣଙ୍କ ଅଗୋଚର। ତେଣୁ ଏସବୁ ପ୍ରଦର୍ଶନୀ ଆଣିଛନ୍ତି ଡକ୍ଟର ପ୍ରଫେସର ଅଜୟ ମିଶ୍ର, ଯିଏକି ଏକାଧାରରେ ଜଣେ ଲେଖକ, ଗାଳ୍ପିକ, ସଂଳାପକ, ଏମିତି କେତେ କ'ଣ ଜ୍ଞାନର ଅଧିକାରୀ ସେ। ଡକ୍ଟର ଅଜୟ ମିଶ୍ରଙ୍କ ପାଇଁ ଯେତେ କହିବା ସବୁ କମ୍ ପଡ଼ିବ, ସେ ଯେଉଁ ଅଗାଧ ଜ୍ଞାନ ଗାରିମାର ଅଧିକାରୀ। ତେବେ ସେହି ଡକ୍ଟର ଅଜୟ ମିଶ୍ର ଏମିତି କିଛି ସୁନ୍ଦର କାମ କରିଛନ୍ତି, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି କରିଛି ଆଉ ତାଙ୍କ ପାଇଁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଖାଲି ସେତିକି ନୁହେଁ, ସେ କାରୁକାର୍ଯ୍ୟ ଦେଖିବା ପାଇଁ ଅନେକଙ୍କ ଭିଡ଼ ମଧ୍ୟ ଲାଗେ। ତେବେ ସବୁ ଜିନିଷ ହେଉଛି ବିଗତ ଅତୀତରେ ଆମର ପୂର୍ବଜ ବ୍ୟବହାର କରୁଥିବା ଉପକରଣର ନମୁନାକୁ ତିଆରି କରିଛନ୍ତି। ସେଗୁଡ଼ିକ ଦେଖିବାକୁ ଅବିକଳ ଆମର ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ଓ ଉପକରଣ ଭଳି। ଦିନ ଦିନ ଧରି ବସି ଏଗୁଡ଼ିକ ତିଆରି କରି ଏଥିରେ ପେନ୍ସନ୍ ଟଙ୍କାରୁ ଏସବୁ ତିଆରି ବିଭିନ୍ନ ପ୍ରକାର ଉପକରଣ କରି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। କେଉଁଠି ଆଗରୁ ବ୍ୟବହାର୍ଯ୍ୟ ସିନ୍ଦୁକ, କେଉଁଠି ତେଣ୍ଡା, ଅନ୍ୟଟି କୂଅ ତ ଆଉ ପୁଣି ମାଛ ଧରିବା ଉପକରଣ, ଯାହା ଦେଖିଲେ ସେଗୁଡ଼ିକ ଆଗ କାଳରେ ବ୍ୟବହାର ହେଉଥିଲା। ଆଗରୁ କେମିତି ପାଲିଙ୍କିରେ ବସି ବୋହୂ ଶାଶୁ ଘରକୁ ଆସୁଥିଲା ବାହା ହେବା ପରେ, କେଉଁଠି ଲଙ୍ଗଳ, କେଉଁଠି ଢିଙ୍କି, ଅନ୍ୟଟି ପୁଣି ବିଞ୍ଚଣା, ଏଇଭଳି ଅନେକ ଉପକରଣ ଯାହା ଭବିଷ୍ୟତରେ ଲୋପ ପାଇଗଲେ ଆମର ଆଗାମୀ ପିଢ଼ି କେମିତି ଜାଣିବେ କି ଆମ ପୂର୍ବଜ କ'ଣ ସବୁ ବ୍ୟବହାର କରି ଜୀବନଯାପନ କରୁଥିଲେ ବୋଲି। ବାସ୍ତବରେ ଡକ୍ଟର ଅଜୟ ମିଶ୍ରଙ୍କ ଏଭଳି ପ୍ରୟାସକୁ ସବୁ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି। ତା ସହିତ ସେ ଏକ ରାଜ୍ୟସ୍ତରୀୟ ମ୍ୟୁଜିୟମ କରି ଏସବୁ ଉପକରଣର ବଡ଼ ପ୍ରଦର୍ଶନୀ ହାଟଟିଏ କରିବାକୁ ଅନେକ ଆଶାବାଦୀ ଅଛନ୍ତି।
ପିଲା କାଳରେ ମୁଁ ଯେତେବେଳେ 3 କିଲୋମିଟର ବାଟ ଚାଲି ଚାଲି ସ୍କୁଲକୁ ଯାଉଥାଏ, 4-5 ଖଣ୍ଡ ଗାଁ ଭିତରେ ଦେଇକି ଯିବାକୁ ପଡ଼େ। କିଏ ବଢ଼େଇ ତାର କାଠ କାଟୁଛି, କମାର ତାର ଲୁହା କାମ କରୁଛି, ତନ୍ତୀ ତାର ତନ୍ତ କାମ କରୁଛି, ଆଚ୍ଛା ବୁଣାକାର ତାର ବୁଣୁଛି। ଏଇସବୁ ଦେଖିଲା ପରେ ମୋର ମନେ ପଡ଼ିଲା, ଅବଧୂତଙ୍କର ଯେମିତି 24 ଗୁରୁ, ଏମାନେ ବି ମୋର ଗୋଟେ ଗୋଟେ ଗୁରୁ। ଯଦି ତନ୍ତୀ ଗୋଟେ ସୂତା କାଟି ପାରୁଛି, why not myself? ଯଦି ଗୋଟେ ବଢ଼େଇ ଖୋଲି ପାରୁଛି, why not myself? ମୋ ଭିତରେ ଗୋଟେ ପ୍ରତ୍ୟୟ ପିଲା କାଳରେ ତିଆରି ଥିଲା। କିନ୍ତୁ 1996 ମସିହାରେ ମୋର ଗୋଟେ ବହି, ଓଡ଼ିଆ ଲୋକ ସାହିତ୍ୟ ଲୋକ ସଂସ୍କୃତି, ବର୍ତ୍ତମାନ ସୁଦ୍ଧା 6ଟା ଏଡିସନ ହେଇ ସେ ବହି ଆମାଜନରେ ଆସୁଛି। ସେ ବହିରେ ମୁଁ ଅନେକ କଥା ଲୋକ ସଂସ୍କୃତିର କଥା କହିଲି। କହିଲା ପରେ ମୋର ଅନୁଭବ ଆସିଲା ଯେ ଏ ବହିରେ ମୁଁ ଯେତିକି କହିଛି ତାହା ପର୍ଯ୍ୟାପ୍ତ ନୁହେଁ। ତେଣୁ ମୁଁ ଗଢ଼ଣ ତିଆରି କରିବି, ଯୋଉ ଗଢ଼ଣକୁ ଦେଖିଲେ ଆମ ଓଡ଼ିଆର ଅସ୍ମିତାକୁ, ଓଡ଼ିଆର ସଂସ୍କୃତିକୁ, ଓଡ଼ିଆର ପରମ୍ପରାକୁ, ଓଡ଼ିଆର ଚୈତନ୍ୟକୁ, ଓଡ଼ିଆର ଚିତ୍ତକୁ ଅନୁଭବ କରିବ ସମଗ୍ର ଓଡ଼ିଶାବାସୀ। ପରବର୍ତ୍ତୀ ପିଢ଼ି ଆ ଦ୍ୱାରା ଦେଖିବେ, ଅନୁପ୍ରାଣିତ ହେବେ, ଉତ୍ସାହିତ ହେବେ, ନିଜେ ଗଢ଼ିବେ, ନିଜର ସର୍ଜନଶୀଳତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଯେଉଁ ପ୍ରୟାସ କରିବେ, ଏଥିପାଇଁ ମୋର ପ୍ରୟାସ।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।